ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆପଣଙ୍କର ଏହି ବର୍ଷଟି କେମିତି କଟିବାକୁ ଯାଉଛି, ଆସିବା ଜାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଡରଉନି, ଖାଲି ସତର୍କ କରିବାକୁ ଚାହୁଁଛି। ଏହି ବର୍ଷ ମୀନ ରାଶି ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରି ସମସ୍ତ କାର୍ଯ୍ୟ କରିବେ। କାହିଁକି ନା ଆପଣଙ୍କର ଯେଉଁ ଶନି ଆପଣଙ୍କର ସାଢ଼େ ସାତି ତ ଚାଲିଛି ଜାଣିଥିବେ, ମାତ୍ର ଶନି ସାଢ଼େ ସାତି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଜନ୍ମ ଶନିକୁ ଆସିବେ। ଜନ୍ମ ଶନି ଯେତେବେଳକୁ ଆସେ ମଣିଷ ଜୀବନରେ, ଆପଣଙ୍କୁ ଶନି ସାଢ଼େ ସାତିର ମାନେ ମଧ୍ୟମ ଫେଜ୍ଟା ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥାଏ। ଏଇ ପିରିୟଡ଼ଟା ଆପଣ ବହୁତ କେୟାରଫୁଲି ଚଳିବେ, କାହିଁକିନା ଏଇ ପିରିୟଡ଼ରେ ନିଜର ମାଆଙ୍କର ଶରୀର ଅସୁସ୍ଥ ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ପାରିବାରିକ ସ୍ଥିତିକୁ ଯଦି ଆମେ ବିଚାର କରିବାକୁ ଯିବା, ଜନ୍ମଶନି ଯେହେତୁ ଆପଣଙ୍କର ଚାଲିବ, ସପ୍ତମ ଦୃଷ୍ଟିକୁ ଆପଣଙ୍କର ଶନି ପଡ଼ିବ। ସପ୍ତମ କ୍ଷେତ୍ରକୁ ଦୃଷ୍ଟି ପଡ଼ିଲେ ଆପଣଙ୍କର ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ସେଇଟା ମଧ୍ୟ ଆପଣଙ୍କର ପ୍ରୋବ୍ଲେମେଟିକ୍ ହେଇପାରେ। ଏବଂ କର୍ମକ୍ଷେତ୍ରକୁ ମଧ୍ୟ ଶନିର ଦୃଷ୍ଟି ପଡ଼ିବ, ଯେଉଁଟାକି ପିଲାମାନେ ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହିଁବେ ଆଉ ଆପଣଙ୍କର ଜବ୍ ରିଲେଟେଡ଼୍ ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ଏଇ ପିରିୟଡ଼ଟା ଟିକେ ପ୍ରୋବ୍ଲେମେଟିକ୍ ରହିବ। ଆଉ ନିଜର ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ନିଜର ଗୋଡ଼ ଉପରେ ମାଡ଼ ହେବା, ହାତ ଉପରେ ମାଡ଼ ହେବା ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ୱାସ୍ଥ୍ୟ ଦେଖନ୍ତୁ, ଆପଣ ଏହି ପିରିୟଡ଼ରେ ନା ବହୁତ ଚିଡ଼ଚିଡ଼ା ଭାବ ଆପଣଙ୍କ ପାଖରେ ପ୍ରକାଶ କରିବେ। ଆପଣମାନେ ହଠାତ୍ ଉପରେ ନିଜର କ୍ରୋଧ ଜାଗ୍ରତ କରିପାରନ୍ତି, ଚିଲ୍ଲାଚିଲ୍ଲି କରିପାରନ୍ତି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିପାରନ୍ତି। ମାନସିକ ସ୍ୱାସ୍ଥ୍ୟକୁ ତେଣୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ହଠାତ୍ ଉପରେ ଡିପ୍ରେସନ୍, ଆଞ୍ଜାଇଟି ଏଇଭଳିଆ ରୋଗରେ ମଧ୍ୟ ଆପଣ ପୀଡ଼ିତ ହେବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ ସ୍ଥିତିକୁ ଆମେ ଦେଖିବା। ଦେଖନ୍ତୁ, ଆର୍ଥିକ ସ୍ଥିତିକୁ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଆପଣଙ୍କର ଶନିରେ କ'ଣ ହେବ? ଜନ୍ମ ଶନି ପଡ଼ିବ, ଦ୍ୱାଦଶ ରାହୁ ପଡ଼ିଯିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ବ୍ୟୟ ଭାବଟା ବଢ଼ିଯିବ। କୌଣସି ନା କୌଣସି ମେଡ଼ିକାଲ ରିଲେଟେଡ଼୍ କିମ୍ବା ପୋଲିସ କୋର୍ଟ କଚେରୀ ରିଲେଟେଡ଼୍ ଭାବରେ ଆପଣଙ୍କର ବ୍ୟୟ ଭାରଟା ସାମାନ୍ୟ ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟ ଏବଂ କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ଜୀବନ ଆପଣଙ୍କ ପାଇଁ ଭଲ ରହିଛି। ମାତ୍ର ଆପଣଙ୍କର ବ୍ୟବସାୟିକ ସ୍ଥିତି ଉପରେ ହଠାତ୍ ଉପରେ ଲାଭ ଉଠାଇବାକୁ ଚେଷ୍ଟା କରିବେ ନାହିଁ। ଆପଣଙ୍କର ଦେଖନ୍ତୁ, ଶନିର କାମ ହେଲା ଶନୈ ଶନୈ, ତେଣୁ ଆପଣଙ୍କର ସ୍ଲୋଲି ବିଜନେସ୍ରେ ଗ୍ରୋଥ୍ ଯଦି ହେଉଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହୁଛି। କର୍ମଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ମାତ୍ର କର୍ମକ୍ଷେତ୍ରରେ ଆପଣଙ୍କର ଯେହେତୁ ଶନିଙ୍କର ଦୃଷ୍ଟିଟା ପଡ଼ିକି ରହୁଛି, ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର, ଦେଖନ୍ତୁ, ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି କିମ୍ବା ବେସରକାରୀରେ ମଧ୍ୟ ଅଛନ୍ତି, କୌଣସି ଲାଞ୍ଚ ନ ନେବା, କୌଣସି ଉପୁରି ନ ଖାଇବା ଇତ୍ୟାଦି ଦେଖିକି ଚଳିବେ। କାହିଁକିନା ଶନି ନ୍ୟାୟ ଦେବତା, ଟିକେ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ହଇରାଣ କରିଦେବେ। ତେଣୁ ସେଇଟା ମଧ୍ୟ ଆପଣ ଟିକେ ଜଗି ରଖିକି ଚଳିବେ। ଏବଂ ଆପଣଙ୍କର ପ୍ରେମ ପ୍ରସଙ୍ଗ ଉପରେ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ଆପଣଙ୍କର ପ୍ରେମ କିଛି ନାହିଁ, ତେବେ ଏହି ବର୍ଷ କିଛି ପ୍ରେମ ସମ୍ପର୍କ ଆରମ୍ଭ କରନ୍ତୁନି, ନୂତନ ପ୍ରେମ କିଛି ଆରମ୍ଭ କରନ୍ତୁ ନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଲୋୟର ଏଜୁକେସନଟା ଭଲ, କିନ୍ତୁ ହାୟର ଏଜୁକେସନଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ଅଛି। କାହିଁକିନା lower education up to 12 class ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ଅଛି। ମହିଳାମାନେ ମଧ୍ୟ ସେଇଭଳି ଆପଣଙ୍କର ଟିକେ ଅଶାନ୍ତିମୟ ଜୀବନଯାପନ କାଟିବେ। ହଠାତ୍ ଉପରେ ସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା ନେଇକି ଚିନ୍ତିତ ପ୍ରକାଶ କରିବେ, ମୁଣ୍ଡ ବିଚଳିତ କରିଦେବେ। ତେଣୁ ଆପଣଙ୍କର ଯେଉଁମାନେ ମହିଳାମାନେ ଅଛନ୍ତି, ଟିକେ ମୁଣ୍ଡ ସ୍ଥିର ରଖିକି କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଗାଧେଇବା ପରେ ଓଁ ନମୋ ଭାଗବତ ବାସୁଦେବାୟ ମନ୍ତ୍ରଟିକୁ ଟିକେ ପାଠ କରିବେ। ଏବଂ ଯଦି ପାରୁଛନ୍ତି, ଆପଣଙ୍କର ସବୁଦିନ ମଥାରେ ଟିକେ ଚିତ୍ରକୁ ସିନ୍ଦୁର ଲଗାଉଛନ୍ତି, ତା ସହିତ ଟିକେ ହଳଦୀ ଗୁଣ୍ଡ ପକେଇକି ମଧ୍ୟ ମଥାରେ ଟିକେ ଧାରଣ କରିବେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ।